ବିଜେପି ସରକାର ବି ଚାଲୁଛି ବାବୁରାଜ। ଗୁମର ଖୋଲିଦେଲେ ଖୋଦ ଯୋଗାଣ ମନ୍ତ୍ରୀ। କହିଲେ ମିଲର ଓ ଚାଷୀଙ୍କ ଭିତରେ ସରକାର ମୁଣ୍ଡ ନ ପୁରାଇବା ପାଇଁ କହୁଛନ୍ତି ଆଇଏଏସ୍। ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡିର ସ୍ଥିତି ପରଖିଲା କନକ ନ୍ୟୁଜ୍। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତି। ସେପଟେ ପୂର୍ବତନ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ପୁରୁଣା ଢାଞ୍ଚା। ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟଡାଉନ୍। ଓଡ଼ିଶା ମୁହାଁ ହେଲେଣି ଦେଶ ବିଦେଶର ଶିଳ୍ପପତି। କାଲିଠୁ ଆରମ୍ଭ ହେବ କନକ୍ଲେଭ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ ମୋଦି। ଓଡ଼ିଶାରେ ହେବ ଶିଳ୍ପ ବିପ୍ଳବ। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଟାର୍ଗେଟ। ଦଳୀୟ ସଂଗଠନ ପାଇଁ ନବୀନଙ୍କର ଇସାରା ପରେ ବଢ଼ିଲା ଲବି। କାହାକୁ ମିଳିବ କେଉଁ ପଦବୀ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ମହିଳା, ଯୁବ ଓ ଛାତ୍ର ସଂଗଠନ ପଦ ପଦବୀକୁ ଆଖେଇଛନ୍ତି ନେତା। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସୁପ୍ରିମୋଙ୍କ ପାଇଁ ବଡ଼ ଆହ୍ୱାନ। 7 ମାସ ପରେ ହଟୁନି ସସ୍ପେନ୍ସ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ମାନସ ମନ୍ଥନ ପରେ ମଧ୍ୟ ଛିଣ୍ଡୁନି ଅଙ୍କ। ମହମ୍ମଦ ମୁକିମ ଏବଂ ଭକ୍ତ ଦାସଙ୍କୁ ନେଇ ଅଲଗା ଅଲଗା ଲବି ଚର୍ଚ୍ଚା। ଆଶା ଆଶଙ୍କାରେ ନେତା କର୍ମୀ ଛଟପଟ। ରାତିରେ କେବେ ଅଚିନ୍ତା ନିଦରେ ଶୋଇବେ ରାଜଧାନୀବାସୀ? ଏପଟେ ମଦୁଆଙ୍କୁ ଧରିବା ପାଇଁ ଛକରେ ନାକାବନ୍ଦୀ କରି ରାସ୍ତା ଜଗୁଛି ପୋଲିସ। ସେପଟେ ନିର୍ଭୟରେ ଘରେ ବସି ଲୁଟ୍ କରୁଛନ୍ତି ଚୋର। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ର 2 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କର ପ୍ରୟାସରେ ବାଧକ ହେଲା ଆଧାର। ଆପାର IT ବ୍ୟବସ୍ଥାରେ ଆଧାର ନଦେଲେ ମାଗଣା ଶିକ୍ଷାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଉଠିଲା ପ୍ରଶ୍ନ, ସ୍ଥାୟୀ ଠିକଣା ନଥିବା ପରିବାର ପିଲା କେଉଁଠୁ ଦେବେ ପରିଚୟ ପତ୍ର? ଅପହରଣର ନୂଆ ତରିକା। ଗଞ୍ଜାମ ଗୋଳନ୍ଥରାରୁ ଦିଲ୍ଲୀ ଫାଇନାନ୍ସ ସଂସ୍ଥାର ଚାରି କର୍ମଚାରୀଙ୍କୁ ନାଗ ସାପ ଦେଖାଇ ଅପହରଣ। 2 କୋଟି ଟଙ୍କା ନଦେଲେ ସାପ ଚୋଟରେ ମାରିଦେବା ପାଇଁ ଅପହର୍ତ୍ତାଙ୍କର ଧମକ। ଜଣେ ଖସି ଆସିବା ପରେ ସମସ୍ତଙ୍କୁ ଉଦ୍ଧାର କଲା ପୋଲିସ। ଖୋଜା ଚାଲିଛି କିଡନାପିଂର କାରଣ।